ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ କନ୍ୟା ମନୋନୟନ। ନିଶା ଗରଜୁଥାଏ, ତୁହାକୁ ତୁହା ଶୀତଳ ପବନ ସାଙ୍ଗକୁ ଝିପିଝିପି ବର୍ଷା ମଧ୍ୟ ହେଉଥାଏ। ଆଖପାଖର ବଣବୁଦା ଭିତରେ ଭାସି ଆସୁଥାଏ ସାଇଁ ସାଇଁ ପବନ। ଘଡ଼ଘଡ଼ି ଓ ଶ୍ୱାନଶ୍ୱାପଦଙ୍କ ରଡ଼ି ସହିତ ମଝିରେ ମଝିରେ ଶୁଭୁଥାଏ ଅଶରୀରୀମାନଙ୍କର ଅଟ୍ଟହାସ୍ୟ। ଘନ ଘନ ବିଜୁଳି ଆଲୁଅରେ ଦିଶିଯାଉଥାଏ ଭୟାବହ ମୁହଁଟିମାନ। କିନ୍ତୁ ରାଜା ବିକ୍ରମାର୍କ ତିଳେ ମଧ୍ୟ ବିଚଳିତ ବୋଧ ନ କରି ପୁନର୍ବାର ସେ ପ୍ରାଚୀନ ବୃକ୍ଷଟି ପାଖକୁ ଲେଉଟି ଆସିଲେ ଓ ବୃକ୍ଷାରୋହଣ କରି ଶବଟିକୁ ଉତାରି ଆଣିଲେ। ତେବେ ତାକୁ କାନ୍ଧରେ ପକାଇ ସେ ସେହି ଶୂନଶାନ ପଥ ଅତିକ୍ରମ କରିବାକୁ ଆରମ୍ଭ କରିବା ମାତ୍ରେ ଶବସ୍ଥିତ ବେତାଳ କହିଲା, ରାଜନ୍, ତୁମ ଚେଷ୍ଟା ସବୁଥର ବିଫଳ ହେଉଛି। ତଥାପି ମଧ୍ୟ ତୁମେ ସେଥିରୁ କ୍ଷାନ୍ତ ହେଉନାହଁ। ଦେଖି ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ବୁଦ୍ଧିମାନ ହୋଇଥିବା ଯୋଗୁଁ କେହି କେହି ତର୍କ କରିବାକୁ ଓ ସବୁଥିର କାରଣ ଖୋଜିବାକୁ ଯାଇ ଅଜବ ଢଙ୍ଗରେ ବ୍ୟବହାର କରନ୍ତି। ମୋର ମନେହୁଏ ତୁମେ ଠିକ୍ ସେଇମାନଙ୍କ ପରି ନିଜ କଥାକୁ ଆଣ୍ଟ କରି ଧରିଛ। ଉଦାହରଣ ସ୍ୱରୂପ ମୁଁ ତୁମକୁ ବିଜୟପୁରୀର ରାଜକୁମାରଙ୍କ କାହାଣୀ ଶୁଣାଇବି। ମନ ଦେଇ ଶୁଣ, ଶୁଣିଲେ ଶ୍ରମଭାର ଲାଘବ ହେବ। ବେତାଳ ଗପିଲା, ବିଜୟପୁରର ରାଜା ବିଦ୍ୟାଧରଙ୍କର ବହୁଦିନ ଧରି କୌଣସି ସନ୍ତାନ ନଥିଲେ। ତେଣୁ ସମସ୍ତେ ରାଜାଙ୍କୁ ଦ୍ୱିତୀୟ ବିବାହ ପାଇଁ ପ୍ରସ୍ତାବ ଦେଲେ। କିନ୍ତୁ ରାଜା କୌଣସି ମତେ ସେଥିରେ ରାଜି ହେଲେ ନାହିଁ। ରାଜା ଓ ରାଣୀ ଦୁହେଁ ଅନେକ ପୂଜା ଓ ବାର ବ୍ରତ କରିବା ପରେ ହଠାତ୍ ଜଣାପଡ଼ିଲା ରାଣୀ ମା ହେବାକୁ ଯାଉଛନ୍ତି। ଯଥା ସମୟରେ ରାଣୀଙ୍କର ଦୁଇଟି ଯାଆଁଳା ପୁଅ ହେଲେ। ପୁଅମାନଙ୍କର ନାମ ରଖାଗଲା ଜୟ ଓ ବିଜୟ। କ୍ରମେ ପିଲା ଦୁଇଟି ବଡ଼ ହେଲେ ଓ ସମସ୍ତ ପ୍ରକାର ବିଦ୍ୟାରେ ପାରଙ୍ଗମ ହୋଇ ଉଠିଲେ। କିଛି ବର୍ଷ ପରେ ରାଜା ଚାହିଁଲେ ବଡ଼ ପୁଅକୁ ରାଜସିଂହାସନରେ ବସାଇ ନିଜେ ବାନପ୍ରସ୍ଥ ଆଚରଣ କରିବେ। ଏ ବିଷୟରେ ରାଜା ସମସ୍ତଙ୍କର ମତ ମାଗିଲେ। ପ୍ରଧାନମନ୍ତ୍ରୀ କହିଲେ, ମଣିମା, ଦୁହେଁ ତ ଯୋଗ୍ୟ, କିନ୍ତୁ ପ୍ରଥା ଅନୁସାରେ ଜ୍ୟେଷ୍ଠ ରାଜପୁତ୍ରକୁ ଆପଣ ସିଂହାସନ ଦିଅନ୍ତୁ। ସେହିଦିନ ରାଜା ଦୁଇ ପୁତ୍ରଙ୍କୁ ଡକାଇ କହିଲେ, ଏବେ ମୋର ବୟସ ବଢ଼ିଗଲାଣି। ମୁଁ ଚାହେଁ ତୁମେ ଦୁଇଜଣ ବିବାହ ଏକା ସଙ୍ଗେ କରିଦେବି। ପୁଣି ଜୟର ରାଜ୍ୟାଭିଷେକ ମଧ୍ୟ ହେବ। ତାପରେ ମୁଁ ଏକ ନିର୍ଜନ ସ୍ଥାନକୁ ଯାଇ ଶାନ୍ତିରେ ସମୟ ବିତାଇବି। ସେଥିପାଇଁ ମୁଁ ପଡ଼ୋଶୀ ରାଜ୍ୟର ରାଜକନ୍ୟାମାନଙ୍କର ଚିତ୍ରପଟ ମଗାଉଛି। ତୁମେ ଦୁହେଁ ନିଜ ନିଜର କନ୍ୟା ପସନ୍ଦ କରିନେବ। ଜୟ କହିଲେ, ବାବା, ମୋତେ କ୍ଷମା କରନ୍ତୁ। ମୁଁ ଆମ ମୁଖ୍ୟମନ୍ତ୍ରୀଙ୍କ ଝିଅକୁ ବିବାହ କରିବାକୁ ପସନ୍ଦ କରିଛି। ରାଜା ଜୟଙ୍କର କଥା ଶୁଣି ଚମକି ଉଠିଲେ, କିନ୍ତୁ ଚୁପ୍ ରହିଲେ। କାରଣ ସେ ଜାଣନ୍ତି ପୁଅ ଟିକିଏ ଜିଦ୍‌ଖୋର, ଯାହା ମନରେ ଧରିଥିବ ସେଇଆ। ତେଣୁ ସେ ସାନ କୁମାରଙ୍କୁ ପଚାରିଲେ, ପୁଅ, ତୁମେ କିଛି କହିବାକୁ ଚାହଁ କି? ବାବା, ଏଥିପାଇଁ ମୋତେ 2 ଦିନ ସମୟ ଦିଅନ୍ତୁ। ଏତିକି କହି ସେ ସେଠାରୁ ଚାଲିଗଲେ। ପରଦିନ ସେ ପିତାଙ୍କ ପାଖକୁ ଯାଇ କହିଲେ, ମୁଁ ଚାହେଁ ପୃଥିବୀର ସର୍ବାପେକ୍ଷା କୋମଳ ଝିଅକୁ ବିବାହ କରିବି। ସେହିପରି ଏକ ରାଜକୁମାରୀଙ୍କର ଚିତ୍ରପଟ ଆପଣ ମୋତେ ଅଣାଇ ଦିଅନ୍ତୁ। ମାସକ ମଧ୍ୟରେ ଅନେକ ରାଜକୁମାରୀଙ୍କର ଚିତ୍ରପଟ ସବୁ ଆସିଗଲା। ସେମାନଙ୍କ ମଧ୍ୟରୁ କୁମାର ବିଜୟ ତିନୋଟି ଚିତ୍ରପଟ ବାଛିଲେ, ଭୁବନଗିରି, ଉଦୟଗିରି ଓ ଚନ୍ଦ୍ରଗିରିର ତିନି ରାଜକୁମାରୀଙ୍କର। ତାପରେ ସେ ରାଜାଙ୍କୁ କହିଲେ, ବାବା, ମୁଁ ଏଇ ତିନି ଜଣଙ୍କ ମଧ୍ୟରୁ ଜଣଙ୍କୁ ବିବାହ କରିବି। ଏମାନଙ୍କ ସହିତ ମୁଁ କଥା କହିବି। ତାପରେ ଯାହାକୁ ଯୋଗ୍ୟ ଦେଖିବି ତାକୁ ହିଁ ଆପଣଙ୍କର ବୋହୂ ବାଛିବି। ଆପଣ ଏହି ତିନି ରାଜ୍ୟକୁ ସୂଚନା ଦିଅନ୍ତୁ ଯେ ମୁଁ ସେଠାକାର ରାଜକୁମାରୀମାନଙ୍କୁ ଭେଟିବାକୁ ଯାଉଛି। ରାଜା ବୁଝିପାରିଲେ ନାହିଁ ଯେ ବିଜୟ କାହିଁକି ସର୍ବଶ୍ରେଷ୍ଠ କୋମଳ ସ୍ୱଭାବର କନ୍ୟା ଚାହୁଁଛି। ଯାହାହେଉ, ବିଜୟର ଇଚ୍ଛା ଅନୁସାରେ ରାଜା ସେହି ରାଜ୍ୟମାନଙ୍କୁ ବିଜୟର ଯିବା ବିଷୟ ସୂଚନା ଦେଲେ। ପ୍ରଥମେ ବିଜୟ ଗଲେ ଭୁବନଗିରି। ବିଜୟଙ୍କୁ ଦେଖି ସେଠାକାର ରାଜା ବହୁତ ଖୁସି ହେଲେ। ରାଜଭବନକୁ ନେଇଗଲେ, ବହୁ ଅତିଥି ସତ୍କାର କଲେ ଓ ରାଜକୁମାରୀଙ୍କୁ ଦେଖା କରାଇବାର ସମସ୍ତ ବନ୍ଦୋବସ୍ତ କଲେ।
କିଛି ସମୟ ପରେ ରାଜକୁମାରୀଙ୍କ ପରିଚାରିକା ଆସି କହିଲା, କ୍ଷମା କରିବେ, ରାଜକୁମାରୀ ଏବେ ଶୋଇଛନ୍ତି। ବାସ୍ତବରେ କାଲି ମୟୂରପୁଚ୍ଛଟିଏ ତାଙ୍କ ଉପରେ ପଡ଼ିଯିବାରୁ ତାଙ୍କ ଦେହର ପୀଡ଼ା ଯୋଗୁଁ ସେ ରାତିସାରା ଶୋଇପାରି ନାହାନ୍ତି। ଏବେ କିଛି ସମୟ ଆଗରୁ ହିଁ ତାଙ୍କୁ ନିଦ ହୋଇଛି। ସନ୍ଧ୍ୟାକୁ ସେ ନିଦରୁ ଉଠିଲେ ରାଜକୁମାରଙ୍କ ସହ ଦେଖା କରିବେ। ସନ୍ଧ୍ୟାକୁ ରାଜକୁମାରୀଙ୍କ ସହ ବିଜୟଙ୍କର ଦେଖା ହେଲା। ଦୁହେଁ ଉଦ୍ୟାନରେ କିଛି ସମୟ ବୁଲିଲେ। ବୁଲୁ ବୁଲୁ ବିଜୟ କହିଲେ, ଯଦି ଆମର ବିବାହ ହୁଏ ତେବେ ବିବାହ ଦିନ ତୁମେ ନୀଳ ରଙ୍ଗର ଶାଢ଼ୀ ପିନ୍ଧିବ? ନା, ମୋର ପସନ୍ଦ ଲାଲ ରଙ୍ଗ, ତେଣୁ ବିବାହ ଦିନ ମୁଁ ଲାଲ ରଙ୍ଗର ଶାଢ଼ୀ ହିଁ ପିନ୍ଧିବି, ରାଜକୁମାରୀ ଉତ୍ତର ଦେଲେ। ବିବାହ ସମାପ୍ତ ହେବା ପରେ ପରେ ତୁମେ ପ୍ରଥମେ ମୋ ପିତାଙ୍କର ନା ତୁମ ପିତାଙ୍କର ପାଦ ବନ୍ଦନା କରିବ? ବିଜୟ ପଚାରିଲେ। ମୋ ପିତାଙ୍କୁ ହିଁ ପ୍ରଥମେ ପ୍ରଣାମ କରିବି, ରାଜକୁମାରୀ କହିଲେ। ବିବାହ ଭୋଜିରେ ତୁମେ ମୋ ପସନ୍ଦ ଅନୁସାରେ ଖାଦ୍ୟ ଖାଇବ ନା ନାହିଁ? ବିଜୟ ପଚାରିଲେ। ପ୍ରଥମେ ମୁଁ ମୋ ପସନ୍ଦ ଅନୁସାରେ ଖାଦ୍ୟ ଖାଇବି, ରାଜକୁମାରୀ କହିଲେ। ଏହିପରି ନାନା କଥାବାର୍ତ୍ତା ପରେ ବିଜୟ ଉଦୟଗିରି ରାଜ୍ୟକୁ ପ୍ରସ୍ଥାନ କଲେ। ସେଠାରେ ରାଜା କେବଳ ନାମକୁ ମାତ୍ର ଥିଲେ। ପ୍ରକୃତରେ ରାଜ୍ୟ ଚଳାଉଥିଲେ ରାଣୀ। ବିଜୟଙ୍କର ସେ ଖୁବ୍ ସତ୍କାର କଲେ। ବହୁତ ସମୟ ଧରି ଅପେକ୍ଷା କଲେ ମଧ୍ୟ ବିଜୟ ରାଜକୁମାରୀଙ୍କର ଦେଖା ପାଇଲେ ନାହିଁ। ତେଣୁ ସେ ରାଣୀକୁ ପଚାରିଲେ, ରାଜକୁମାରୀଙ୍କ ସହ କ'ଣ ଦେଖା ହୋଇପାରିବ ନାହିଁ? ତାଙ୍କ କଥା ଶୁଣି ରାଣୀଙ୍କ ମୁହଁ ତଳକୁ ହୋଇଗଲା। ସେ କହିଲେ, ପୁଅ, କିଛି ଭାବିବ ନାହିଁ। ଉପରବେଳା ତୁମ ସହିତ ତାର ଦେଖାହେବ। ସକାଳେ ଚନ୍ଦନ ଓ ଲହୁଣୀ ମିଶା ହୋଇ ଝିଅର ଦେହରେ ପ୍ରଲେପ ଦିଆଯାଉଥିଲା। ସେଥିରେ ଚନ୍ଦନର ଛୋଟ ଅଣୁଟିଏ ଝିଅର ଗାଲରେ ଲାଗିଯିବାରୁ ବୈଦ୍ୟ ଡକା ହୋଇଛନ୍ତି। ବୈଦ୍ୟ ଔଷଧ ଦେଇଛନ୍ତି ଓ ସେ ଶୋଇଛି। ତେଣୁ ଏବେ ଦେଖା ହେବା ସମ୍ଭବ ନୁହେଁ। ସନ୍ଧ୍ୟାବେଳକୁ ରାଜକୁମାରୀଙ୍କ ସହିତ ଦେଖାହେଲା। ପୂର୍ବପରି ବିଜୟ ଏକ ପ୍ରକାର ପ୍ରଶ୍ନ ଏହାଙ୍କୁ ମଧ୍ୟ କଲେ। ପ୍ରଥମ ପ୍ରଶ୍ନର ଉତ୍ତରରେ ସେ କହିଲେ, ଠିକ୍ ଅଛି, ଆପଣଙ୍କ କଥା ଅନୁସାରେ ବିବାହ ଦିନ ନୀଳ ଶାଢ଼ୀ ହିଁ ପିନ୍ଧିବି। ଦ୍ୱିତୀୟ ପ୍ରଶ୍ନର ଉତ୍ତରରେ ସେ କହିଲେ, ବିବାହ ପରେ ମୁଁ ପ୍ରଥମେ ଆପଣଙ୍କ ପିତାଙ୍କୁ ପ୍ରଣାମ କରିବି। ତୃତୀୟ ପ୍ରଶ୍ନର ଉତ୍ତରରେ ସେ କହିଲେ, ଆପଣଙ୍କ କଥା ଅନୁସାରେ ପ୍ରଥମେ ମୁଁ ଆପଣଙ୍କ ପସନ୍ଦର ଜିନିଷ କିଛି ଖାଇବି, ପରେ ମୋ ପସନ୍ଦର ଜିନିଷ ଖାଇବି। ଏସବୁ ଉତ୍ତର ସେ ଲଜ୍ଜାରେ ସଙ୍କୁଚିତ ହୋଇ ଅଳ୍ପ ହସି ମଧୁର ସ୍ୱରରେ ଦେଉଥିଲେ। ତାପରେ ବିଜୟ ଚନ୍ଦ୍ରଗିରିକୁ ଗଲେ। ସେଠାରେ ମଧ୍ୟ ତାଙ୍କୁ ରାଜାଙ୍କ ତରଫରୁ ଖୁବ୍ ସମ୍ବର୍ଦ୍ଧନା ଦିଆଗଲା। ସ୍ୱୟଂ ରାଜା ଓ ରାଣୀ ବିଜୟଙ୍କୁ ସ୍ୱାଗତ କରି ରାଜପ୍ରାସାଦକୁ ନେଇଗଲେ। ସେଠାରେ ମଧ୍ୟ ରାଜାରାଣୀ ତାଙ୍କୁ କହିଲେ, ପୁଅ, ଖରାପ କିଛି ଭାବିବ ନାହିଁ। ଝିଅ ସହିତ ତୁମର ସାକ୍ଷାତ ହେବ ସନ୍ଧ୍ୟାବେଳକୁ। ବିଜୟ ଅଳ୍ପ ହସି କହିଲେ, ମନେହୁଏ ଆପଣ ତିଥି ନକ୍ଷତ୍ର ଦେଖି ଏସବୁ ପାଇଁ ସମୟ ଧାର୍ଯ୍ୟ କରିଛନ୍ତି। ନାହିଁ ପୁଅ, ସେପରି କିଛି ନୁହେଁ। କଥା କ'ଣ କି, ସକାଳୁ ଝିଅ ମନ୍ଦିରକୁ ଯାଇ ଫେରୁଥିଲା। ବହୁତ ପବନ ହେଉଥିଲା ଯେ ଫୁଲଟିଏ ଝିଅର ମଥା ଉପରେ ପଡ଼ିଗଲା। ଝିଅକୁ ଜ୍ୱର ହୋଇଯାଇଛି, ମଥା ବିନ୍ଧୁଛି, ସେ ଅସୁସ୍ଥ। ଆଖିରୁ ଲୁହ ପୋଛି ରାଣୀ କହିଲେ। ସନ୍ଧ୍ୟାବେଳକୁ ବିଜୟଙ୍କର ରାଜକୁମାରୀଙ୍କ ସହିତ ଦେଖାହେଲା ଓ ସେ ତାଙ୍କୁ ପୂର୍ବପରି ତିନୋଟି ପ୍ରଶ୍ନ ପଚାରିଲେ। ପ୍ରଥମ ପ୍ରଶ୍ନର ଉତ୍ତରରେ ସେ କହିଲେ, ଶାଢ଼ୀର ରଙ୍ଗ ପାଇଁ କିଛି ଚିନ୍ତା ନାହିଁ। ମୁଁ କେବଳ ଚାହେଁ ଯେ ଶାଢ଼ୀଟି ଖୁବ୍ ହାଲକା ଓ ପତଳା ହୋଇଥିବ, କାରଣ ଶାଢ଼ୀର ଓଜନ ମୁଁ ସହ୍ୟ କରିପାରେ ନାହିଁ। ଦ୍ୱିତୀୟ ପ୍ରଶ୍ନର ଉତ୍ତରରେ ସେ କହିଲେ, ନଇଁ ନଇଁ ଏତେଥର ପ୍ରଣାମ କଲେ ମୋର ଅଣ୍ଟା ଭାଙ୍ଗି ପଡ଼ିବ। ତେଣୁ ସମସ୍ତଙ୍କୁ ଥରେ ମାତ୍ର ହାତରେ ନମସ୍କାର କରିଦେବି। ତୃତୀୟ ପ୍ରଶ୍ନର ଉତ୍ତରରେ ସେ କହିଲେ, ଖାଦ୍ୟ ବିଷୟ ମୋର ବଶରେ ନାହିଁ। ମୋ ପରିଚାରିକାମାନେ ଯାହା ଖୁଆଇଦେବେ ମୁଁ ତାହା ହିଁ ଖାଇବି। ରାଜକୁମାର ବିଜୟ ଏବେ ରାଜ୍ୟକୁ ଫେରିଆସି ପିତାଙ୍କୁ କହିଲେ, ବାବା, ମୁଁ ଚନ୍ଦ୍ରଗିରିର ରାଜକୁମାରୀଙ୍କୁ ବିବାହ କରିବାକୁ ଚାହେଁ। ମୁଁ ଜାଣିପାରିଲି ଯେ ସାରା ପୃଥିବୀରେ ବୋଧହୁଏ ସେ ହିଁ ଅତ୍ୟନ୍ତ କୋମଳ। ଗଳ୍ପ ଶେଷ କରିସାରି ବେତାଳ ବିକ୍ରମଙ୍କୁ ପଚାରିଲା, ରାଜନ୍, କୌଣସି ପୁରୁଷ ଯେତେବେଳେ ପତ୍ନୀ ପସନ୍ଦ କରେ, ସେ ଦେଖେ ସୌନ୍ଦର୍ଯ୍ୟ ବା ସଦ୍ଗୁଣ ଅଛି ନା ନାହିଁ। କିନ୍ତୁ କୋମଳତା ଦେଖି କନ୍ୟା ବାଛିବା ଏକ ହାସ୍ୟାସ୍ପଦ କଥା। ବିଜୟ ଏପରି କରିବା ପଶ୍ଚାତରେ କି କାରଣ ଥାଇପାରେ? ଏସବୁ ବିଷୟରେ ଭାବିଚିନ୍ତି ଉତ୍ତର ଦିଅ। ଉତ୍ତର ଜାଣି ଯଦି ଚୁପ୍ ରହିବ, ତେବେ ତୁମ ଶିର ହେବ ସ୍କନ୍ଧଚ୍ୟୁତ। ରାଜା ବିକ୍ରମ କହିଲେ, କେତୋଟି ମାତ୍ର ମୁହୂର୍ତ୍ତ ସାନ ହୋଇଥିବା ଯୋଗୁଁ ବିଜୟଙ୍କର ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ସେ ସିଂହାସନରୁ ବଞ୍ଚିତ ହେଲେ। ଅଥଚ ଜୟ ସିଂହାସନ ପାଇଲେ ଓ ଏକ ସାଧାରଣ ପରିବାରର ଝିଅକୁ ମଧ୍ୟ ସେ ବାହା ହେଲେ। ହେଲେ ବିଜୟଙ୍କର ସ୍ତ୍ରୀ ମଧ୍ୟରେ ଏପରି କିଛି ବିଶିଷ୍ଟତା ଥିବା ଉଚିତ, ଯଦ୍ୱାରା ସର୍ବଦା ତାଙ୍କର ଶ୍ରେଷ୍ଠତ୍ୱ କିଛିଟା ପ୍ରତିପାଦନ ହେବ ଓ ସ୍ତ୍ରୀ ପାଇଁ ସ୍ୱାମୀ ନିଜକୁ ଗୌରବାନ୍ୱିତ ମଣିବେ। ସେ ନିଜେ ରାଣୀ ନହେଲେ ମଧ୍ୟ ନିଜକୁ କେବେ ଛୋଟ ମଣିବେ ନାହିଁ। କାରଣ ଫୁଲଟିଏ ଯାହାକୁ କଷ୍ଟ ଦିଏ, ସେ କିପରି ରାଜକାର୍ଯ୍ୟ ମଥାରେ ନେବେ? ନିଜର ବିଶିଷ୍ଟତା ହିଁ ତାଙ୍କୁ ତୃପ୍ତି ଦେବ। ଏହା ସେ ରାଜପରିବାରର ଶାନ୍ତି ଓ ସଂହତି ପାଇଁ ହିଁ କରିଛନ୍ତି। ଏପରି କ୍ଷେତ୍ରରେ ରାଜକୁମାର ବିଜୟଙ୍କର ବିବେକର ଅଭାବ ବା ବ୍ୟାବହାରିକ ବୁଦ୍ଧିର ଅଭାବ ବୋଲି ଆମେ କହିପାରିବା ନାହିଁ। ରାଜା ବିକ୍ରମ ଉତ୍ତର ଦେବା ଯୋଗୁଁ ତାଙ୍କର ମୌନଭଙ୍ଗ ହେଲା। ତେଣୁ ଶବ ସହିତ ବେତାଳ ପୁଣି ଯାଇ ପୂର୍ବ ବୃକ୍ଷରେ ଝୁଲି ପଡ଼ିଲା।